ଯଦି ନେଇ କରତେ, ମନ ମୁଖିଆ କେନ୍ତା କରତେ? ଆପଣ ଆଜି ପର୍ଯ୍ୟନ୍ତ ତାକର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍? ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛେ। ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଜଣା ପଡ଼ିଗଲା ଯେ ଏନିକେ ଆପଣ 101% ଆପଣ ସେମାନଙ୍କ ସାଙ୍ଗେ ମିଶିକିରି ଅଛନ୍। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଉପରେ ବଙ୍ଗୋମୁଣ୍ଡା ଚାଷୀ ମୂଲ୍ୟ ସନ୍ତୁଷ୍ଟ ନାହିଁ। ମାନେ ଯଦି ଧାନ আর ସାର ଯଦି ଆଣିଯିବେ, କାହିଁକି ମାନେ ଆପଣଙ୍କର ଗଲା ଯେ ହୋଲସେଲର ଡିଲର ସେମାନେ କାହିଁକି ବିଲ୍ ନେଇ ଦେବେ? ବାଧ୍ୟତାମୂଳକରେ ବିଲ୍ ଦେବାର କଥା। ବିଲ୍ କାହିଁକି ନେଇ ଦେବା? କାହିଁ ଚାଷୀ ଅଛେ ଆଜ ମୁଇଁ ଚମକାନି ବୋଲିକି ସେମାନେ ବିଲ୍ ଦଉଁ ବୋଲି କହିଲେ।
ନାଇଁ, ବିଲ୍ ବୋଲେ ହାତ ଲେଖା ଦେଉଁ ବୋଲେ ବିଲ୍ ଦେଇ।
ବିଲ୍ ଦେଉ କାହିଁକି ନେଇ ଦେବେ? ଗଭର୍ଣ୍ଣମେଣ୍ଟର ଜିନିଷ ଯଦି ଆପଣ ହଉଛନ୍ କୃଷି ବିଭାଗ ଅଧିକାରୀ ଅଛନ୍, ଆପଣଙ୍କର କାଣା ପଦକ୍ଷେପ ଅଛି ଏଇଟା? ପହିଲା ଗୋଟେ ଜିନିଷ ହচ্ছে, ଆମେ ବଙ୍ଗୋମୁଣ୍ଡା ବ୍ଲକ ହଉଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦାଦନ ଶ୍ରମିକ ଜାଗା। ଚାଷୀମାନେ, ଗରିବ ଚାଷୀମାନେ, ସେମାନେ ଏନେକେ ଚାଷ ନେଇ ହେବାର, ତାଙ୍କର ଲାଗି ଶୋଷଣ ହଉଛେ ବୋଲିକରି ଆପଣଙ୍କର ଗଲା ଯେ ଡିଲର ଆଉ ହୋଲସେଲର ମାନେ ଶୋଷଣ କରୁଛନ୍ ଚାଷୀମାନଙ୍କୁ। ଆପଣ ତାର ଉପରେ କାଣା ପଦକ୍ଷେପ? ଆପଣଙ୍କୁ ବାରମ୍ବାର ମୁଇଁ କହିଛେ, ଫୋନ୍ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରିଛେ, ଆପଣଙ୍କୁ ଏତେ ଅନୁରୋଧ କଲା ସତ୍ତ୍ୱେ ଆପଣ ତାର ଉପରେ କାଣା ପଦକ୍ଷେପ ନେଲେ? ମୋର ଅନୁରୋଧ ଅଛି ଆପଣକେ, ଯଦି ଆପଣ କୃଷି ବିଭାଗ ଅଧିକାରୀ ଅଛନ୍, ତାହେଲେ ତୁରନ୍ତ ଆପଣ ଭିଜିଲାନ୍ସ ତଦନ୍ତ ଦଉନ୍ ଲେଖିକରି। ଆଜି ଲେଖିକରି ଦଉନ୍, ଗଭର୍ଣ୍ଣମେଣ୍ଟ ଚିଠି କରୁନ୍ ଯେ ବଙ୍ଗୋମୁଣ୍ଡା ମାନେ ବ୍ଲକର 26ଟା ପଞ୍ଚାୟତରେ ଆମର ଯେତେ ବି ଚାଷୀମାନେ ଧାନ ଘିନୁଛନ୍, ଚାଉଳ ଆପଣଙ୍କର ସାର ନେଇଛନ୍, କେତେ ସାର ଆମର ଆଇছে ଏପ୍ରିଲ ମାସରୁ, କେନ୍ କେନ୍ ଡିଲର କେନ୍ କେନ୍ ସାର ଆନିଛନ୍, କେନ୍ ହୋଲସେଲର କେତେ ସାର ଉଠେଇଛେ, ଟୋଟାଲ ଆପଣ ତୁରନ୍ତ ତାର ଇନକ୍ୱାରି କରି କରି ଆପଣ ଭିଜିଲାନ୍ସ ତଦନ୍ତ କାର୍ଯ୍ୟ ଆଜି ହିଁ ଲେଖି କରିଦଉନ୍। ଆର୍ ଆମେ ଆପଣଙ୍କର ଗଲା ଯେ ଆମେ ଜାଣିବାର ଅଛି କାଲି ଯେ ବଙ୍ଗୋମୁଣ୍ଡା କୃଷି ବିଭାଗ ଅଧିକାରୀ ମ୍ୟାଡ଼ାମ ମାନେ ଭିଜିଲାନ୍ସ ତଦନ୍ତ କାର୍ଯ୍ୟ ମାନେ ଲେଖିକରି ଦେଲେ ବୋଲିକରି କଲେକ୍ଟରକୁ, ଗଭର୍ଣ୍ଣମେଣ୍ଟକେ ଦଉନ୍, ମୁଖ୍ୟମନ୍ତ୍ରୀକେ ଦଉନ୍, କୃଷି ମନ୍ତ୍ରୀକେ ଦଉନ୍। ଯଦି ଆପଣମାନେ ଯଦି ତୁମ କରିକି ବସି ରହିବେ ବୋଇଲେ ଚାଷୀମାନେ କେନ୍ତା କରି ଚଳିବେ?
ନାଇଁ,
ନାଇଁ ମ୍ୟାଡ଼ାମ, ବସୁଛନ୍ ଆପଣ, ଶୁଣୁନ୍। ନାଇଁ ମ୍ୟାଡ଼ାମ, କାଣା ପଦକ୍ଷେପ ନେଇଛନ୍ ଆପଣ? ଏପ୍ରିଲ ମାସେ ଯେତେ ଆପଣଙ୍କର ସାର ହେଲା, କେତେ ବଙ୍ଗୋମୁଣ୍ଡାରେ ଆପଣଙ୍କର ମଙ୍ଗଳମ ଯେନ୍ ଅଛେ, ସେ କେନ୍ ସାର ଆଣୁଛେ, କେତେ ଚାଷୀକେ ବଙ୍ଗୋମୁଣ୍ଡାରେ ସାର ଦେଇଛେ? ମୁଇଁ ଆପଣଙ୍କୁ, ଆପଣ ଯେନ୍ ଦେଖୁନ୍, ମତେ ଦେଖୁନ୍, କେତେ ସାର ସେ ଆନିକରି ଆଇଲା ଆର୍ କେତେ ସାର କେନ୍ କେନ୍ ଚାଷୀକେ ଦେଇଛେ, ଦୟାପୂର୍ବକ ଆପଣ ଟିକେ ମତେ ଦେଖେଇ।
ସେ ଲିଷ୍ଟ ଆମେ ମାଗିକି ଆପଣଙ୍କୁ
ଆପଣ କେବେ ମାଗବେ ଗୋଟେ?
ନାଇଁ, ଯେନ୍ ଲିଷ୍ଟ ଅଛି ପୁରା।
ଆପଣ କୃଷି ବିଭାଗ ଅଧିକାରୀ, ଆପଣ ପହଲା ସର୍ବପ୍ରଥମେ ବାଧ୍ୟତାମୂଳକରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କହୁଛେ ମ୍ୟାଡ଼ାମ ଯେ ଆପଣ ଜାଣବାର ଅଛି ଯେ ଆଜି ମତେ କହୁଛନ୍ ମୁଇଁ ମାଗି କରିଦେବି, କିନ୍ତୁ ଆପଣଙ୍କ ନିକେ ଟୋଟାଲ ଲିଷ୍ଟ ରହିବା କଥା, ତାର ନିୟମ କହୁଛେ। କେନ୍ତା ଆପଣ କହୁଛନ୍ ଯେ ମୁଇଁ ମାଗି କରିଦେବି? ଆପଣ ତ କେନ୍ ଡିଲର କେତେ ଉଠାଲା, କେନ୍ ହୋଲସେଲର କେତେ ଉଠାଲା, କେନ୍ ସାର କେନ୍ ଉଠାଲା, ଆପଣ ତ ତାର ମୁଟେ ତାର କ୍ଲିୟରେନ୍ସ ନେଇ ଜାଣବାର ଥିଲେ ଆପଣ।
ନାଇଁ, ଏବେ ଯେତିକି ନୂଆ ଆସିছে ତାର ଟିକେ ଅପଡେଟ୍ ମାଗିକି ମୁଁ ଆପଣଙ୍କୁ ପୁରା।
ନାଇଁ ମ୍ୟାଡ଼ାମ, ନାଇଁ। ଏପ୍ରିଲ ମାସରୁ ସାର ଆନିକରି ଅଲରେଡି ବାହାରେ ବାହାରେ ବିକି କରି ଖାଇ ଦେଇଛନ୍। ସବୁ ସରିଗଲା ନା। ଚାଷୀ ମାନେ ଧାନ ଆଣି ଦଉଛନ୍, ଧାନର ବିଲ୍ ନେଇ ଦେବାର, ହାତ ଲେଖା ଦେବେ। କାହିଁକି ହାତ ଲେଖା ଦେବେ ମ୍ୟାଡ଼ାମ?
ନାଇଁ, ସବୁ ପ୍ରିଣ୍ଟେଡ୍ ବିଲ୍ ଦେବା ଲାଗି।
କାହିଁକି ନାଇଁ? ଶୁଣୁন ମ୍ୟାଡ଼ାମ, ନାଇଁ, ଆପଣଙ୍କର ଦୁର୍ବଳତା ଅଛି ମ୍ୟାଡ଼ାମ। ଆପଣ ମତେ ଖରାପ ନେବ ଆମକୁ। ଆପଣ ଗୋଟେ ହେଲେ ଝିଅ ପିଲା ଲୋକ, ଆପଣ କମ ସେ କମ ଗୋଟେ ଆପଣ ହେଲେ ଗୋଟେ ଭଲ ଏଜୁକେଟେଡ ଲୋକଟେ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଉପରେ ବଙ୍ଗୋମୁଣ୍ଡା ଚାଷୀ ମୂଲ୍ୟ ସନ୍ତୁଷ୍ଟ ନାହିଁ। ଆପଣ ଏଇ ସବୁ ଜିନିଷରେ ଆପଣ ମାନେ ସେ ହୋଲସେଲର ଆଉ ଡିଲର ମାନଙ୍କୁ ଆପଣ ସାହାଯ୍ୟ କରୁଛନ୍।
ନା, ମୁଁ ନାଇଁ।
କରୁଛନ୍ ମ୍ୟାଡ଼ାମ। ଯଦି
ଆମେ ଗୋଟେ କ୍ୟାନସଲ କରିଛୁ ଆମେ।
ନାଇଁ। ଯଦି ଆପଣ ନେଇ କରତେ, ଏମାନେ ମନ ମୁଖିଆ କେନ୍ତା କରତେ? ଆପଣ ଯଦି ନେଇ କରତେ, ମନ ମୁଖିଆ କେନ୍ତା କରତେ? ଆପଣ ଆଜି ପର୍ଯ୍ୟନ୍ତ ତାକର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍?
ଲାଷ୍ଟ ବର୍ଷ ଆମେ ଗୋଟେ କ୍ୟାନସଲ ବି କରିଛୁ ଲାଇସେନ୍ସ।
ଆପଣ ଗୋଟେ ଲାଇସେନ୍ସ କ୍ୟାନସଲ କଲେ, ଆପଣଙ୍କର କଥା ଯେ ଆପଣ ଯେ ଦୁର୍ନୀତି କରୁଛେ ତାକୁ ପୁରା ତୁରନ୍ତ ଲାଇସେନ୍ସ କ୍ୟାନସଲ କରିବା କଥା। ଆପଣ ସେମାନଙ୍କୁ ଡରୁଛନ୍, ଆପଣ ସେମାନଙ୍କୁ ଡରୁଛନ୍ ନା ଆପଣଙ୍କ ସାଙ୍ଗେ ତାଙ୍କ ସଲାସୁତୁରା ଭିତରେ ଅଛି, ସେଟା ମାନେ ଭଗବାନ ଜାଣିବେ। ଆପଣଙ୍କର ତାଙ୍କ ସାଙ୍ଗେ ଭିତରେ ଭିତରେ ସମ୍ପର୍କ ଅଛି ନା ଆପଣ ସେମାନଙ୍କୁ ଡରୁଛନ୍, ଦୁଇଟା ଭିତରୁ ଯେନ୍ଟା ହେବା। ତାହେଲେ ମ୍ୟାଡ଼ାମ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ସେ ତାଲା ମାରିବେ ମ୍ୟାଡ଼ାମ। ଆଜି ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡା ବ୍ଲକରେ ସାର ବିହନ ନାଇଁ ମ୍ୟାଡ଼ାମ, କାହାର ଲାଇସେନ୍ସ ସସ୍ପେଣ୍ଡ କରୁଛନ୍?
ସସ୍ପେଣ୍ଡ ହଉଛି, କ୍ୟାନସଲ।
ଆପଣଙ୍କର କେତେଟା ବଙ୍ଗୋମୁଣ୍ଡା ବ୍ଲକରେ କେତେଟା ଅଛନ୍ ଆପଣଙ୍କର ବଙ୍ଗୋମୁଣ୍ଡା?
ପାଞ୍ଚ ଜଣ ହେଇଛନ୍ତି।
ତାଙ୍କର ଆପଣ ଯାହାଟା ଦେଖିଲେ ତାକେ ଆପଣ ତ ଡରୁଛନ୍ ସବୁ, ଆପଣ ଡରୁଛନ୍। ଆପଣ କାହାର ପ୍ରେସରରେ ରହୁଛନ୍? କାଁ କାଜେ ଡରୁଛନ୍ ଆପଣ? ତୁରନ୍ତ ଆପଣଙ୍କ ସାଙ୍ଗେ ଚାଷୀ ମୂଲିଆ ଅଛନ୍, ଆପଣଙ୍କ ସାଙ୍ଗେ ଚାଷୀ ମୂଲିଆ ଅଛନ୍, ଆପଣଙ୍କ ସାଙ୍ଗେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ଯୁବକ ଭାଇ ଅଛନ୍, ବିଜୁ ଯୁବ ଜନତା ଦଳ ଆପଣଙ୍କ ସାଙ୍ଗେ ଅଛି। ଆମେ ଲୋକଙ୍କ ସେବା କରବାର ଲୋକ।
ଠିକ୍ ଅଛି, ମୁଁ ଆଜି ଯାଇକିରି ଯେନ୍ ଦୋକାନ ମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ କି ଯାହା ବି କରୁଛନ୍, ମୁଁ ଆଜି ବୁଲିକିରି ଯାଇକି ସବକେ ଉପରେ ଏନଫୋର୍ସମେଣ୍ଟ କରିବି ଆଉ ଯାହା ବି ଆକ୍ସନ୍ ନେବାର ଅଛି ଏଇଟା ମୁଁ ନେବି ଆଜି।
ଆମେ ଲୋକଙ୍କର ଲାଗି ଆମେ ନାଇଁ, ଯେନ୍ନୁ ଆନୁଛନ୍ ସେନୁ ବିଲ୍ ଆନୁଛନ୍ କି ନାଇଁ?
ଆଣୁଛନ୍।
ବିଲ୍ ଆନୁଛନ୍, ଧାନର ବିଲ୍ ଆନୁଛନ୍, ସାରର ବିଲ୍ ଆନୁଛନ୍। ତ ଚାଷୀ ଯଦି ଯେତେବେଲେ ଘିନି ଯାଉଛେ ଡିଲର ନିକେ, ହୋଲସେଲର ନିକେ, ସେତେବେଲେ ଚାଷୀକେ ବିଲ୍ କାହିଁକି ଦିଆ ନେଇ ଯିବାର? ଆପଣ ଏବେ କହିଲେ ବିଲ୍ କାହିଁକି ଆଗରୁ ବ୍ୟବସ୍ଥା କାହିଁକି ହେବାର?
ସେ ବ୍ୟବସ୍ଥା ମୁଁ କରେଇବି, ବିଲ୍ ଦେବା ପାଇଁ।
ଏବେ ବର୍ତ୍ତମାନ ଆପଣ କାହିଁକି ବ୍ୟବସ୍ଥା କରିବେ? ଆଗରୁ କାହିଁକି ବ୍ୟବସ୍ଥା? ଗଭର୍ଣ୍ଣମେଣ୍ଟ ଅଫ ଗାଇଡଲାଇନ୍, ସରକାରଙ୍କ ନିୟମ ଅଛି ଯେ ସେମାନେ ଯାହାକୁ ଧାନ ଦେବେ, ଯୋଉ ଚାଷୀକୁ ବିଲ୍ ଦେବେ, ଯାହାକୁ ସାର ଦେବେ ତାର ବିଲ୍ ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସେଟା ନେଇ? ଆପଣ ଏବେ କହୁଛନ୍ ଯେ ମୁଁ କହିବି, ରେଡି କରିବେ ବେଲେ ଏଇଟା ମାନେ ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛେ। ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଜଣା ପଡ଼ିଗଲା ଯେ ଏନିକେ ଆପଣ 101% ଆପଣ ସେମାନଙ୍କ ସାଙ୍ଗେ ମିଶିକିରି ଅଛନ୍।
ନା, ମୁଁ ଜମାରୁ ମିଶି ନାହିଁ ତାଙ୍କ ସହିତ।
ଏଇଟା ଆମେ କ୍ଲିୟର ହେଇଗଲୁ। ଆଚ୍ଛା ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଗୋଟେ ଜିନିଷ ଶୁଣନ୍ତୁ। ଆପଣ ଏବେ କାଣା କହିଲେ? ଆପଣ ତାକୁ ନେଇକି ବିଲ୍ ବହି ନେଇନା, ବିଲ୍ ବହି ଛାପବେ। ବିଲ୍ ବହି କେବେ ଛାପବେ? ଧାନ ସରିକରି, ସାର ସରିକରି, ସବୁ ସରିଲା ପରେ ଛାପବେ ବେଲେ ଆପଣ କେତେ ସୁନ୍ଦର ପଦକ୍ଷେପ ନେଉଛନ୍, କିନ୍ତୁ ଜଣା
ନା,
ରବି ଫସଲ ସରିଲା
ପଡୁଛି
ଗୋଟେ ଦୁଇ ଦିନ ଭିତରେ ହିଁ ଆମେ ଜଲ୍ଦି ଏଇ ଜିନିଷଟା କରିବୁ ବୋଲି ମୁଁ କହୁଛି ଆପଣଙ୍କୁ।
ନା, ରବି ଫସଲ ସରିଲା ନା।
ଏଇଟା।